ଜାଗା ହେଲାନି ବୋଲି ଫେରିଗଲେ ନା ଡରିକି?
ରହ ମାଇକିନା ନବୀନ କୁଆଡେ ଗଲା?
ମନ୍ଦିର ଯେଉଁମାନେ ଯିବେ, ଯେଉଁ ମାଉସୀମାନେ ତଳକୁ ଆସନ୍ତୁ, ବସ୍ ଏବେ ଠିଆ ହେଇଛି, ଆପଣମାନେ ଆସିକି ବସନ୍ତୁ।
ତାଙ୍କୁ ଦେଇଦିଅ, ପଳା। ଆପଣମାନେ ଦେଖିଥିବେ ଯେ କିଛି ଦିନ ହେଲାଣି ମା ମାନେ କେମିତି ହଇରାଣ ହେଉଛନ୍ତି। ଏଇଟା ଖାଲି ରାଜ୍ୟରେ ନ୍ୟୁଜ୍ ନୁହଁ, ଏଇଟା ପୁରା ଦେଶକୁ ଗଲାଣି ଏ ନ୍ୟୁଜ୍ଟା। ଯେତେବେଳେ ଜାଣୁଛନ୍ତି ଯେ ଆମ ଗୁରୁଜନ, ଆମର ଯେଉଁମାନେ ଆମ ପାଇଁକି ପ୍ରାର୍ଥନା କରି ଆସୁଛନ୍ତି କି ଓଡ଼ିଶା ପାଇଁ ପ୍ରାର୍ଥନା କରୁଛନ୍ତି, ଆମ ମା ମାନେ ଆସିଛନ୍ତି ହବିଷରେ, ତାଙ୍କ ସାଥିରେ ଏଇଭଳିଆ ବ୍ୟବହାର, ସମସ୍ତେ ଆଶ୍ଚର୍ଯ୍ୟ। ଦେଖନ୍ତୁ, ସବୁ ବର୍ଷ ଆପଣ ରେଜିଷ୍ଟ୍ରେସନ କରୁଛନ୍ତି, ତା ବାଦେ କିଛି ଏକ୍ସଟ୍ରା ଆସନ୍ତି, ଏଇଟା କିଛି ନୂଆ କଥା ନୁହଁ। ପ୍ରଶାସନ ଏଇଟାକୁ ଆଖି ଆଗରେ ରଖିକି ସେଇଭଳି ପ୍ରିପାରେସନ୍ କରିବା ଦରକାର। ସମସ୍ତେ ଓଡ଼ିଶାବାସୀ, ସମସ୍ତେ ଆମରି ମା। ତ ଯଦି କିଛି ଏକ୍ସଟ୍ରା ଆସିଗଲେ ଆପଣଙ୍କର ମାନେ ଏଇସବୁ ମାନେ ଯେଉଁ ଅସୁବିଧାରେ ଯେତେବେଳେ ଏକ୍ସଟ୍ରା ଆସିଗଲେ, ଯେତେବେଳେ ବୁଢ଼ୀ ମା ମାନେ ସବୁ ଆସିଛନ୍ତି, ତା ପାଇଁ ପ୍ରିପାରେସନ୍ କରିବା ଦରକାର। ଗୋଟେ କଣ୍ଟିନଜେନ୍ସି ପ୍ରୋସିଜର ହେବା ଦରକାର। ଗୋଟେ କଲେକ୍ଟର ଲେଭେଲରେ ଡିସ୍କସନ୍ ହେଇ, ମିନିଷ୍ଟ୍ରି ଲେଭେଲରେ ଡିସ୍କସନ୍ ହେଇ, ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ସମସ୍ତେ ବସି ପ୍ରିପେୟାର ହେଇଯିବା ଦରକାର, ନା କି ଆସିଗଲା ପରେ ଖୋଜିବା ଆମେ। ତ ଯେଉଁ ହଇରାଣ ତ ହେଇଛନ୍ତି 3-4 ଦିନ ହେଲାଣି, ଯେଉଁ ଗରମରେ, ଯେଉଁ ଅସୁବିଧାରେ, ମନ୍ଦିରରେ ଏଣ୍ଟ୍ରି ହେଇପାରୁନି, ଖରାରେ ପାଦ ସିଝି ଯାଉଛି, ମା ମାନେ ସେଇଠି ପଡ଼ିକି ଅଛନ୍ତି। ଆମେ ସମସ୍ତେ ସେ ଦୃଶ୍ୟ ଦେଖିଛେ। ମୁଁ ଆସିଥିଲି ଦେଖିବାକୁ ଯେ ଆକ୍ଚୁଆଲି ଯେଉଁଟା ବନା ହେଇଛି ସେଥିରେ କେତେ ସୁବିଧା। ଦେଖିଲା ବେଳକୁ ଏଠି ଗୋଟେ ଆକ୍ୱାଗାର୍ଡ଼ର ସୁବିଧା ନାହିଁ, ସାଧାରଣ ପାଣି ଆଣିକି ଦେଉଛନ୍ତି। ବିଭିନ୍ନ ମାନେ ମା ମାନେ ମୋତେ କମ୍ପ୍ଲେନ୍ କଲେ ଯେ ତାଙ୍କୁ ଡାଇରିଆ ହେଲାଣି, କିଏ ସେ ପାଣି ପିଇ ପାରୁନାହାନ୍ତି, ବାଧ୍ୟ ହୋଇକି ବାହାରୁ ପାଣି କିଣିକି ପିଉଛନ୍ତି। ତ ଏଇ ଗୋଟେ ମୂଳ ସମସ୍ୟା ହିଁ ଆପଣ ସଲ୍ଭ କରିପାରୁନାହାନ୍ତି ଏ ବିଲ୍ଡିଂ ଭିତରେ। ଆମେ ବାହାରୁ ଆଉ ଗୋଟେ ବିଲ୍ଡିଂ କ'ଣ ନେବା? ବିଭିନ୍ନ ମାଆଙ୍କର କାହାର ମାନେ ରେଜିଷ୍ଟ୍ରେସନ ଧର ହେଇନି ବି, ଯେଉଁ ଧର୍ମଶାଳା ଆପଣ ଏତେ କମ୍ପ୍ଲେନ୍ ହେଲା ପରେ, ବିଭିନ୍ନ ମିଡ଼ିଆରେ ଆସିଲା ପରେ, ନ୍ୟାସନାଲ୍ ମିଡ଼ିଆରେ ଆସିଲା ପରେ ଆପଣ କିଛି କଣ୍ଟିନଜେନ୍ସି ପ୍ରୋସିଜର ହିସାବରେ ଦୁଇ ତିନିଟା ଧର୍ମଶାଳା ନେବାକୁ ଚେଷ୍ଟା କଲେ, କିନ୍ତୁ ସେଠି ବି ସୁବିଧା ନାହିଁ। ସେଠି ନା ବେଡ଼୍ର ସୁବିଧା ଅଛି, ନା ମ୍ୟାଟ୍ରେସ୍ର ଅଛି, ନା ସେଠି ଖାଲି ଅଭଡ଼ା ଗୋଟେ ଥର ଦେଇ ଦେଇକି ଆମେ ଭାବିବା ଯେ ଆମ ପାପ ଧୋଇଗଲା, ସେଇଟା କେଉଁ ଆଙ୍ଗେଲରୁ କହିଲେ?
ପୂର୍ବ ସରକାର 3000 ଉର୍ଦ୍ଧ୍ୱ ମା ମାନଙ୍କ ପାଇଁ ବ୍ୟବସ୍ଥା କରିଥିଲା ଗତ ବର୍ଷ, କିନ୍ତୁ ଏଇ ଯେଉଁ ସରକାର 2500 କରିଛି ଏବଂ ତାରି ଭିତରେ ଅନେକ ଅସନ୍ତୁଷ୍ଟ ହେଉଛନ୍ତି, ଫେରୁଛନ୍ତି, କାନ୍ଦି କାନ୍ଦି ମଧ୍ୟ ଫେରିଛନ୍ତି ଅନେକ ମାନେ।
ଏଇନେ ବି ମା ମାନଙ୍କୁ ଦେଖାହେଉଛି କାନ୍ଦୁଛନ୍ତି, ରାସ୍ତାରେ ଗଲେ ମା ମାନେ ଦେଖାହେଉଛନ୍ତି କାନ୍ଦୁଛନ୍ତି। କାହିଁ କମେଇଲେ, କ'ଣ ପାଇଁ କମେଇଲେ, ସେଇଟା ପ୍ରଶାସନ ଯେମିତି ହେଲେ ତାର ଉତ୍ତରଦାୟୀ ହେବ, ତାଙ୍କୁ ପଚରାଯିବ କ'ଣ ପାଇଁ ଆପଣ କମେଇଲେ। 3000 ହେଇଥିଲା ତ ଆପଣ ବଢ଼େଇବେ ନା କମେଇବେ? ଆମର ଦିନକୁ ଦିନ ଆମେ ଜାଣୁଛେ ଯେ ପପୁଲେସନ୍ ବଢ଼ୁଛି, ଦିନକୁ ଦିନ ଆସିବେ ପ୍ରାର୍ଥନା କରିବାକୁ, ତୀର୍ଥଯାତ୍ରାରେ ଆସିବେ, ତ କାହିଁକି ଏଭଳି ପ୍ଲାନିଂ ହେଲା? ସରକାରର ଇଣ୍ଟେନସନ୍ କ'ଣ? ଯଦି ଆପଣ ଚାହୁଁଥିଲେ ଯେ ଆହୁରି ସୁବିଧା ଦେବେ, ଶ୍ରୀ ଜଗନ୍ନାଥ ମନ୍ଦିରଙ୍କ ନାଁରେ ଆପଣ ରାଜନୀତି କରିଥିଲେ, ଇଲେକ୍ସନ୍ ଲଢ଼ିଥିଲେ, କିନ୍ତୁ ଦେଖିଲା ବେଳକୁ ସେଇଠି ହିଁ ସୁବିଧା ଦେଇପାରୁନାହାନ୍ତି ଆପଣ। ଯେଉଁଟାକି 3000 ଥିଲା ତାକୁ କମେଇ ଦେଇଛନ୍ତି 2500କୁ। 3000ରୁ ଉର୍ଦ୍ଧ୍ୱ ଅଧିକା ଆମେ ଜାଣିଛେ ସବୁ ବର୍ଷ ଅଧିକା ଆସନ୍ତି, ତ ଏଭଳିଆ ପ୍ଲାନିଂ କ'ଣ ପାଇଁ ହେଲା? କଲେକ୍ଟର ବି ତା ଆର ଉତ୍ତରଦାୟୀ ହେବା କଥା। ଆଉ ମୁଁ ସରକାରଙ୍କୁ ତ କହିବି ହିଁ କହିବି, ସରକାର କିଏ ନିଷ୍ପତ୍ତି ନେଉଛନ୍ତି ମୁଁ ତ ଜାଣିନି, ଯେ ଚିଫ୍ ମିନିଷ୍ଟର ନେଉଛନ୍ତି ନା ତାଙ୍କର କେଉଁ ମନ୍ତ୍ରୀ ନେଉଛନ୍ତି ନା କେଉଁ ଟ୍ରଷ୍ଟ ବୋର୍ଡ଼ ନେଉଛନ୍ତି, ସେଇତିକି ତ ଆମେ ଜାଣିପାରୁନୁ। ମୁଁ ତ କହିପାରିବିନି ଯେ ସଂସ୍କୃତି ମନ୍ତ୍ରୀ ଏଇଠି ପ୍ରେଜେଣ୍ଟ ରହିକି କିଛି କରିପାରିଛନ୍ତି କି। ଏତେ ହୋ ହେଲା ପରେ, ଏତେ କଥା ହେଲା ପରେ, ଏତେ ମାଆ ମାନଙ୍କ କଷ୍ଟ ହେଲା ପରେ ବି ଯାଇକି କିଛି ତାଙ୍କର ନିଦ ଖୋଲିଲା ବହୁତ ଲେଟ୍ରେ ଆସିଲା ପରେ ହେଲା ବି କ'ଣ? ଆପଣ କିଛିଟା ଏକ୍ସଟ୍ରା ଧର୍ମଶାଳା ନେଇଗଲେ, ଭଡ଼ାରେ ନେଇଗଲେ, ଖୋଲିଦେଲେ ଡୋର୍, ତାପରେ ତା ଭିତରେ ସୁବିଧା ନାହିଁ। ମା ମାନେ ସେଠିକି ଯିବା ଆସିବା କେମିତି କରିବେ? ସେଠି ପାଣି ବ୍ୟବସ୍ଥା ଅଛି ନା ନାହିଁ? ସେଠି ମ୍ୟାଟ୍ରେସ୍ ବ୍ୟବସ୍ଥା ଅଛି ନା ନାହିଁ? ମା ମାନଙ୍କୁ ସେମିତି ଛାଡ଼ି ଦେଇଛନ୍ତି। ଟଏଲେଟ୍ର କ'ଣ ସୁବିଧା ଅଛି ନା ନାହିଁ? କୁଆଡ଼େ ଯିବେ କିଛି ବୁଝାବୁଝି ନାହିଁ। ଖାଲି ମିଡ଼ିଆରେ ଫଟୋ ଉଠେଇଲେ, ଖାଲି ଜଣେଇଦେଲେ ଯେ ଆମେ ଏକ୍ସଟ୍ରା ଧର୍ମଶାଳା କିଛି ନେଇଗଲୁ, ମା ମାନଙ୍କୁ ସିଫ୍ଟ କରିଦେଲୁ। ଦେଖନ୍ତୁ, ଏଇନେ ମନ୍ଦିର ପାଖକୁ ଯାଉନାହାନ୍ତି, ମନ୍ଦିର ପାଖକୁ ଯାଆନ୍ତି, ସେଇଠି ମା ମାନେ ସବୁ ରାସ୍ତାରେ ପଡ଼ିଛନ୍ତି। ମୋର ବ୍ୟସ୍ତ ହେଇକି ଆସିବାର କାରଣ ହେଉଛି କାଲି ଯେଉଁଭଳି ବର୍ଷା ହେଇଛି ଚାରିଆଡ଼େ, ଏଠି ବି ହେଇଥିବ, ସେ ସବୁ ବର୍ଷା ହେଉନଥିଲା, କେମିତି କ'ଣ କରିକି ଚଳି ଯାଉଥିଲେ, ରାସ୍ତା କଡ଼ରେ ଶୋଇପଡ଼ୁଥିଲେ। ବର୍ଷା ସମୟରେ ଗଲେ କୁଆଡ଼େ ମା ମାନେ? ତାଙ୍କ ଅବସ୍ଥା କେମିତି ଅଛି? ହସ୍ପିଟାଲ ବି ମୁଁ ଟିକେ ଯିବି ଦେଖିବାକୁ। ବିଭିନ୍ନ ମା ମାନେ ଯାଇକି ହସ୍ପିଟାଲରେ ଅଛନ୍ତି, ତ ଏଇନା ପରେ ଟିକେ ହସ୍ପିଟାଲ ଭିଜିଟ୍ କରିବା, ସେଠି କେମିତି ପ୍ରଶାସନ କାମ କରୁଛି ସେଇଟା ଟିକେ ଦେଖିବା। ତ ଏଇସବୁ ଜିନିଷ ଜାଣିଲା ପରେ ମୁଁ ଗୋଟେ ରିପୋର୍ଟ ଦେବି ଆମ ପାର୍ଟିରେ, ଆମର ଦଳରେ ଯାଇକି ଗୋଟେ ଦିଆହେବ ଯେ।
ଗଲା ବର୍ଷ କେତେ ସୁନ୍ଦର ଭାବେ କେମିତି ହେଉଥିଲା, ଏତେ ବର୍ଷ ହେଲାଣି କିଛି କମ୍ପ୍ଲେନ୍ ଆସୁନଥିଲା, କିଛି ଭିଡ଼ିଓ ଆସୁନଥିଲା, କିଛି ନ୍ୟୁଜ୍ ଆସୁନଥିଲା, କେଉଁ ମାଆ ମାନେ କାନ୍ଦୁନଥିଲେ। ଏ ବର୍ଷ କାହିଁକି ସବୁ ମାଆ ମାନେ କାନ୍ଦୁଛନ୍ତି? ଇତିହାସରେ ପ୍ରଥମ ଥର ଜଗନ୍ନାଥଙ୍କର ଦର୍ଶନରେ ଆସୁଛନ୍ତି ମାଆ ମାନେ। ମାଆ ମାନେ ଆମରି ତାଙ୍କରି ପୁଅ, ତାଙ୍କରି ଏଇ ମାଟି ପାଇଁ ପୂଜା କରୁଛନ୍ତି। ତାଙ୍କୁ ଆପଣ ଭୁଲି ଯାଇଛନ୍ତି। ଆପଣ କେଉଁଠି ଅଛନ୍ତି ଆମେ ଜାଣିନୁ, ବାହାରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ରାଜ୍ୟରେ ଇଚ୍ଛା କରୁଛନ୍ତି ଫେରିବାକୁ ନା ନାହିଁ ମୁଁ କହିପାରିବିନି। କିନ୍ତୁ ଏ ଗୁହାରି ଯେତେବେଳେ ଜାଣିଲେ, ଏ କାନ୍ଦ ଯେତେବେଳେ ଦେଖିଲେ, ଲୁହ ଗଳିଲେ, ପୁରା ପ୍ରଶାସନ ଏଇଠିକି ଆସିଯିବାର ଥିଲା। ଏଇଠି ରହି ତାଙ୍କର ମନ୍ତ୍ରୀମାନେ, ମୁଁ ଜାଣିନି କେଉଁଠି ଅଛନ୍ତି, ତାଙ୍କର କାମ କ'ଣ, ତାଙ୍କ ମନ୍ତ୍ରୀମାନେ ଏଇଠି ଆସିକି ରହିଯିବାର ଥିଲା। ପ୍ରଶାସନ ପୁରା ଏଇଠିକି ଆସିକି ପହଞ୍ଚିବାର ଥିଲା, ପୁରା ସୁବିଧା କରିବାର ଥିଲା। ଜାଣିଛନ୍ତି ଏତେ ଖରାରେ ପିଚୁ ତରଳି ଯାଉଛି ଏବେ ବି, ସେଠି କେମିତି ଚାଲିକି ଯିବେ? ଟେଣ୍ଟ ଆଗରୁ ଥିଲା, ସେଇଟା ଗୋଟେ ଫେସିଲିଟି ପାଇଁ କରାଯାଇଥିଲା ଯେ ଟେଣ୍ଟ ଭିତରେ ଚାଲିକି ଗଲେ, ମାନେ ଛାଇରେ ଚାଲିକି ଯିବେ, ଗୋଡ଼ ତାତିଯିବନି କି ମାଆ ମାନେ ଏଇ ବୟସରେ କେମିତି ହଇରାଣ ହେବେ। ତାର ଗୋଟେ ସିଷ୍ଟମ୍ ସାଇଣ୍ଟିଫିକଲି ସେଇଟାକୁ ରିସର୍ଚ୍ଚ କରିକି ସେଇଭଳିଆ ନିଷ୍ପତ୍ତି ନିଆଯାଇଥିଲା। ଏମାନେ ରାଜନୀତି ପାଇଁ କାଢ଼ିଦେଲେ, କାଢ଼ିଦେଲା ବେଳକୁ ଏନେ ସମସ୍ତେ ହଇରାଣ। ଆପଣ ଖାଲି କ'ଣ ହବିଷ୍ୟାଳି ହଇରାଣ? ପୁରା ପବ୍ଲିକ ହଇରାଣ। ସାଧାରଣ ଟୁରିଷ୍ଟ ବି ଯେଉଁ ବାହାରୁ ଆସୁଛନ୍ତି, ସେ ଦେଖୁଛନ୍ତି ଯେ ଏ ରାଜ୍ୟରେ କିଛି ଫେସିଲିଟି ହିଁ ନାହିଁ, ପୁରା ହଇରାଣ, ଆମେ ତାତି ଯାଉଛି ଗୋଡ଼, ଆମକୁ ଲାଇନ୍ରେ ବାହାରେ ଛିଡ଼ା କରାଉଛନ୍ତି। ଏ ଯେଉଁ ନେଗେଟିଭ୍ କମେଣ୍ଟ ଯେଉଁ ଆସୁଛି, ଏଇଟା କ'ଣ ଓଡ଼ିଶାର ଛବି କ'ଣ ବଢ଼ଉଛି ନା କମଉଛି? ବିରୋଧୀ ଦଳ ହିସାବରେ ଆମର କର୍ତ୍ତବ୍ୟ ହେଉଛି, ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଯେ ପ୍ରଶାସନ ଠିକ୍ସେ କାମ କରୁଛି ନା ନାହିଁ ତାକୁ ଦେଖିବାକୁ, ଆସିକି ଚେକ୍ କରିବାକୁ। ମୁଁ ଭାବିଲି ଖାଲି ଦଳୀୟ ବ୍ୟକ୍ତି ହିସାବରେ ନାହିଁ, ଗୋଟେ ଓଡ଼ିଆ ପୁଅ ହିସାବରେ ଆସିକି ଦେଖିଦେବା କଥା ଯେ ଆମ ମାଆ ମାନେ କେତେ ହଇରାଣ ହେଉଛନ୍ତି, କ'ଣ ହେଉଛନ୍ତି, ଆଉ କ'ଣ କରିହେବ। ମିଡ଼ିଆ ବାବଦରେ କରିବା ନା ଯାଇକି ରାସ୍ତାରେ ତାଙ୍କ ପାଇଁ ବସିବା କିମ୍ବା ଯାଇ କ୍ୟାପିଟାଲରେ ଯାଇ କାହା କବାଟ ବାଡ଼େଇବା। ମୁଁ ସେଇଥିପାଇଁ ଆସିଥିଲି ପ୍ରାକ୍ଟିକାଲି ଦେଖିବାକୁ। କାଲି ଗୁଡ଼େ ନ୍ୟୁଜ୍ ଆସିଗଲା ଯେ ସବୁ ସମାଧାନ ହେଇଗଲା, ମାନେ ପ୍ରଶାସନ କହିଲା ସବୁ ସମାଧାନ ହେଇଗଲା, ସରକାର କହିଦେଲେ। ତ ସତରେ ହେଇଛି ନ ହେଇଛି ନିଜେ ଆସିଲେ ହିଁ ଜାଣିପାରିବ। ତ ମୁଁ ଆଶା କରୁଛି ଯେ ଆହୁରି ଯେତେକ ଓଡ଼ିଶା ମାଟିକୁ ଯେଉଁମାନେ ଭଲ ପାଉଛନ୍ତି, ନେତା ହୁଅନ୍ତୁ କି କେଉଁ ବ୍ୟୁରୋକ୍ରାଟ୍ ହୁଅନ୍ତୁ କି କେଉଁ ବି ବ୍ୟକ୍ତି ହୁଅନ୍ତୁ କି NGO ବ୍ୟକ୍ତି ହୁଅନ୍ତୁ, ଆସିକି ଟିକେ ନିଜେ ଦେଖନ୍ତୁ କେତେ ହଇରାଣରେ ଆମ ମାଆ ମାନେ ଅଛନ୍ତି। ମୁଁ ଏଇଟା ମୋର ଅନୁରୋଧ।